ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। କାଲିର ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଇତିହାସର ଉପାଦାନ, ଯାହାକି ଆମର ଇତିହାସର ଉପାଦାନ ଗୁଡ଼ିକର ପ୍ରକାରଭେଦ। ଯେପରିକି ଆମର ଇତିହାସର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ପୂର୍ବ ଭିଡ଼ିଓରେ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ସାହିତ୍ୟିକ ଉପାଦାନ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତ ଆସନ୍ତୁ ଆଜି ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଉପାଦାନ ପରେ ସାହିତ୍ୟିକ ଉପାଦାନ ରହିଛି। ସାହିତ୍ୟିକ ଉପାଦାନର ବୈଦେଶିକ ବିବରଣୀ ଉପରେ ବର୍ତ୍ତମାନ ପାଇଁ ଆମେ ଆଲୋଚନା କରିବା। ବୈଦେଶିକ ବିବରଣୀ ଅର୍ଥାତ୍ ଯେଉଁ ବିଦେଶୀ ପରିବ୍ରାଜକମାନେ ଆମ ଭାରତକୁ ଆସିଥିଲେ, ସେମାନେ ଭାରତ ସମ୍ପର୍କରେ କ'ଣ ମତାମତ ଦେଇଛନ୍ତି ଏବଂ ଭାରତ ସମ୍ପର୍କରେ ତାଙ୍କର ମତାମତ କ'ଣ ଥିଲା, ବର୍ତ୍ତମାନ ପାଇଁ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ତ ଆମର ପ୍ରଥମେ ଆମର ଯଦି ଦେଖିବା ବୈଦେଶିକ ବିବରଣୀ ମଧ୍ୟରେ ଆମର ଗୋଟେ ପୁସ୍ତକ ଥିଲା ଇଣ୍ଡିକା। ଇଣ୍ଡିକା ଯାହାକୁ ଲେଖିଥିଲେ ମେଘାସ୍ଥିନିସ୍। ମେଘାସ୍ଥିନିସ୍ ହେଉଛନ୍ତି, ମନେ ରଖନ୍ତୁ, ମେଘାସ୍ଥିନିସ୍ ହେଉଛନ୍ତି ଗ୍ରୀକ୍ ପରିବ୍ରାଜକ ଯିଏକି ଆସିଥିଲେ। ମେଘାସ୍ଥିନିସ୍ ଯିଏକି ଗ୍ରୀକ୍ ପରିବ୍ରାଜକ ଯିଏକି ଆସିଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ଏବଂ ସେ ତାଙ୍କର ଯେଉଁ ସମସ୍ତ ତଥ୍ୟକୁ ଗୋଟେ ପୁସ୍ତକରେ ଲିପିବଦ୍ଧ କରିଥିଲେ, ତାର ନାଁ ହେଉଛି ଇଣ୍ଡିକା। ଏଇ ଇଣ୍ଡିକା ପୁସ୍ତକରେ ସେ ଲିପିବଦ୍ଧ କରିଥିଲେ। ସେ ଇଣ୍ଡିକା ପୁସ୍ତକରେ ଭାରତର ତତ୍କାଳୀନ ଭାରତର ସାମାଜିକ ଅବସ୍ଥା, ରାଜନୈତିକ ଅବସ୍ଥା ଏବଂ ଅର୍ଥନୈତିକ ଅବସ୍ଥା ଏବଂ ମୌର୍ଯ୍ୟ ଶାସନ ପ୍ରଣାଳୀ ଏବଂ ମୌର୍ଯ୍ୟମାନେ ଶାସନ କରନ୍ତି ଯେଉଁ ସପ୍ତାଙ୍ଗ ତତ୍ତ୍ୱ ଅନୁସାରେ ଶାସନ କରିଥିଲେ, ସେ ସପ୍ତାଙ୍ଗ ତତ୍ତ୍ୱ ବିଷୟରେ ମଧ୍ୟ ଏଇଥିରେ ବର୍ଣ୍ଣନା କରାଯାଇଛି। ତାପରେ ଯଦି ଦେଖିବେ, ଆମର ଆସିଥିଲେ ଫାହିଆନ ଆସିଥିଲେ। ଫାହିଆନ ଯିଏକି ଆମର ଚୀନର ପରିବ୍ରାଜକ ଫାହିଆନ ଆସିଥିଲେ। ଫାହିଆନ ମନେ ରଖନ୍ତୁ, ଫାହିଆନ ଚୀନର ପରିବ୍ରାଜକ ଥିଲେ, ଯିଏକି ଆମର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ ଏବଂ ସେ ଆମର ଫୋକିଓକି ନାମକ ପୁସ୍ତକ ରଚନା କରିଥିଲେ। ଏ ମଧ୍ୟ ସମାନ ଅବସ୍ଥା, ତାଙ୍କ ସମୟର ରାଜନୈତିକ ଅବସ୍ଥା ଏବଂ ଯେହେତୁ ଇଏ ଗୁପ୍ତ ବଂଶର ରାଜତ୍ୱ ସମୟରେ ଆସିଥିଲେ, ତେଣୁ ସେ ସମୟରେ ଗୁପ୍ତ ବଂଶର ଶାସନ ପ୍ରଣାଳୀ ବିଷୟରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ମନେ ରଖନ୍ତୁ, ଫାହିଆନ ଫୋକିଓକି ରଚନା କରିଥିଲେ। ଏଇ ଫୋକିଓକି ପୁସ୍ତକରେ ଫାହିଆନ ବର୍ଣ୍ଣନା କରିଥିଲେ। ତାପରେ ଦେଖନ୍ତୁ ହୁଏନସାଂ। ହୁଏନସାଙ୍କ ଉପରେ ଦେଖିବା ଆମେ। ହୁଏନସା ମଧ୍ୟ ସମାନ ଭାବରେ ଚୀନ ପରିବ୍ରାଜକ ଅଟନ୍ତି। ସେ ହୁଏନସା, ଚୀନ ପରିବ୍ରାଜକ ହୁଏନସା ଆମର ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲା। ହର୍ଷବର୍ଦ୍ଧନ ଆପଣ ଜାଣିଥିବେ ଯେ କନୌଜର ସମ୍ରାଟ ଯିଏ ଥିଲେ, କନୌଜର ସମ୍ରାଟ ଥିଲେ ହର୍ଷବର୍ଦ୍ଧନ। ଏ ହର୍ଷବର୍ଦ୍ଧନଙ୍କ ସମୟରେ ସେ ଆସିଥିଲେ ଏବଂ ସେ ତାଙ୍କର ବିବରଣୀକୁ ବା ତାଙ୍କର ଅନୁଭୂତିକୁ ସେ ଯେଉଁ ପୁସ୍ତକରେ ଲିପିବଦ୍ଧ କରିଥିଲେ, ତ ସେ ପୁସ୍ତକର ନାଁ ହେଉଛି ସି ୟୁ କି। ସେ ପୁସ୍ତକର ନାଁ ହେଉଛି ସି ୟୁ କି ଏବଂ ଏଇ ସି ୟୁ କି ପୁସ୍ତକରେ ସେ ତାଙ୍କର ତତ୍କାଳୀନ ଅବସ୍ଥାକୁ ବା ବିବରଣୀକୁ ଲିପିବଦ୍ଧ କରିଛନ୍ତି। ମନେ ରଖନ୍ତୁ, ସେ ଖ୍ରୀଷ୍ଟପୂର୍ବ ସରି ଖ୍ରୀଷ୍ଟାବ୍ଦ 626 ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତରେ ଅବସ୍ଥାନ କରିଥିଲେ। ସେ ମନେ ରଖନ୍ତୁ, 626ରୁ 644 ପର୍ଯ୍ୟନ୍ତ ଭାରତରେ ଅବସ୍ଥାନ କରିଥିଲେ ଏବଂ ସେଇ ଭାରତରେ ଅବସ୍ଥାନ କରିବା ସମୟରେ ସେ 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ। ମନେ ରଖନ୍ତୁ, ସେ 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ। ଏଠି ଯଦି ମେଘାସ୍ଥିନିଙ୍କ କଥା ଦେଖିବେ, ମେଘାସ୍ଥିନି ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ଏବଂ ସେ ଇଣ୍ଡିକା ପୁସ୍ତକ ଲେଖିଥିଲେ। ସେତେବେଳେ 304 ଖ୍ରୀଷ୍ଟାବ୍ଦରୁ, ସରି, ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ମଧ୍ୟରେ ଅବସ୍ଥାନ କରିଥିଲେ। ମନେ ରଖନ୍ତୁ, ମେଘାସ୍ଥିନିସ୍ ଆସିଥିଲେ ଖ୍ରୀଷ୍ଟପୂର୍ବ ଏବଂ ଆମର ଫାହିଆନ ଏବଂ ହୁଏନସା ଏମାନେ ଖ୍ରୀଷ୍ଟାବ୍ଦରେ ଆସିଥିଲେ। ତ ଏହା ପୂର୍ବରୁ କହି ରଖିବି ଯେ ଆମର ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ ମଧ୍ୟରେ କ'ଣ ତଫାତ ରହିଛି। ମନେ ରଖନ୍ତୁ, ଯେମିତି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର ସମୟକୁ ଖ୍ରୀଷ୍ଟପୂର୍ବ ବୋଲି କୁହାଯାଏ ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରର ମସିହା ଗୁଡ଼ିକୁ ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ। ମନେ ରଖନ୍ତୁ, ଖ୍ରୀଷ୍ଟପୂର୍ବ ଆମର ବଡ଼ରୁ ସାନ ହିସାବରେ ଯାଇଥାଏ, ଅର୍ଥାତ୍ 500, 400, 300, 200 ଏଭଳି ଭାବରେ ଯାଇଥାଏ ଏବଂ ଖ୍ରୀଷ୍ଟାବ୍ଦ ଆମର ସାନରୁ ବଡ଼ କ୍ରମରେ ଯାଇଥାଏ। ତ ମନେ ରଖନ୍ତୁ, ଏବେ ମେଘାସ୍ଥିନିସ୍ ଆମର ଆସିଥିଲେ, ଆମର ମେଘାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। 304ରୁ 299 ମଧ୍ୟରେ ସେ ଭାରତରେ ଅବସ୍ଥାନ କରିଥିଲେ। ସେଇଭଳି ଭାବରେ ଫାହିଆନ ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ, ସରି, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ ଏବଂ ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନସା ଆସିଥିଲେ। ଏ ତିନିଟି ଯାକ ପୁସ୍ତକ ମନେ ରଖନ୍ତୁ, ୟାର ଭିତରୁ ନିଶ୍ଚିନ୍ତ ଭାବରେ ଗୋଟେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତେଣୁ ଏହାକୁ ଭଲ ଭାବରେ ମନେ ରଖିବେ। ଆଉ ଗୋଟେ କଥା ଏଠି କହି ରଖିବି, ହୁଏନସାଙ୍କ ପରେ ମନେ ରଖନ୍ତୁ, ହୁଏନସାଙ୍କ ପରେ ଇତ୍ ସିଂ ଭାରତ ଭ୍ରମଣରେ ଆସିଥିଲେ। ସେ ଚୀନ ପରିବ୍ରାଜକ ଇତ୍ ସିଂ ମଧ୍ୟ ଭାରତ ଭ୍ରମଣରେ ଆସିଥିଲେ ଏବଂ ଇତ୍ ସିଂଙ୍କ ପରେ ଯଦି ଲକ୍ଷ୍ୟ କରିବେ, ତାପରେ ଆହୁରି ଜଣେ ପରିବ୍ରାଜକ ଆସିଥିଲେ, ଯାହାଙ୍କ ନାଁ ହେଉଛି ଇବନ ବାତୁତା। ଇବନ ବତୁତା ମଧ୍ୟ ଆସିଥିଲେ। ମନେ ରଖନ୍ତୁ, ଇବନ ବତୁତା ଆସିଥିଲେ ଏବଂ ଯିଏକି ରିହାଲା ନାମକ ଗ୍ରନ୍ଥ ରଚନା କରିଥିଲେ, ରିହାଲା। ହୁଏନସା ତାଙ୍କର ବିବରଣୀରେ ଲିପିବଦ୍ଧ କରିଯାଇଥିଲେ ଯେ 712 ଖ୍ରୀଷ୍ଟାବ୍ଦରେ ଆରବମାନେ ସିନ୍ଧୁ ଅଧିକାର କରିଥିଲେ। ମନେ ରଖନ୍ତୁ, ଖ୍ରୀଷ୍ଟାବ୍ଦ ଆମର ଖ୍ରୀଷ୍ଟାବ୍ଦ 712ରେ ହୁଏନସା ବର୍ଣ୍ଣନା କରିଛନ୍ତି, 712ରେ ଆମର ଆରବମାନେ ସିନ୍ଧୁ ଅଧିକାର କରିଥିଲେ। ବୈଦେଶିକ ବିବରଣୀର ସମ୍ପୂର୍ଣ୍ଣ ତଥ୍ୟ ଦେଖିଲେ ଏବଂ ବୈଦେଶିକ ବିବରଣୀ କିଭଳି ଭାବରେ ଇତିହାସ ରଚନାରେ ସାହାଯ୍ୟ କରିଥାଏ ସମ୍ପୂର୍ଣ୍ଣ ରୂପେ ଦେଖିଲେ।